ଜଣେ ଚାଷୀ, ସେ କାଣା କହୁଛନ୍?
ଆଜି କୃଷକ ସଂଗଠନ ତରଫରୁ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନର ଉଦ୍ଦେଶ୍ୟ ହେଲା ଯେ ଚାଷୀକେ ଏ ପ୍ରକାରର ହଇରାଣ ଆର୍ ଚାଷୀର ଧାନକେ ବିକ୍ରି କରିବାରେ ଯେନ୍ ପ୍ରକାର ମିଲର ଏବଂ ସରକାର ମିଳିତ ଭାବରେ ଅପଚେଷ୍ଟା କରିଛନ୍। ଆର୍ ଚାଷ ଏପରି ଗୋଟେ ଜିନିଷ, ଚାଷ ବଞ୍ଚିଲେ ଓଡ଼ିଶା ବଞ୍ଚିବ। ଯାହା ଚାଷୀ ଆଜି ତଳିତଳାନ୍ତ ହେଇକରି ରାଜରାସ୍ତାକେ ଉତରିବାର ଲାଗି ବାଧ୍ୟ ହେଇଛେ। ଆର୍ ଏ ସରକାର ତ ଯିଏକି ଉପମୁଖ୍ୟମନ୍ତ୍ରୀ, ସେ ଜଣେ ରାଜା, ରାଜାର ଛୁଆ, ସେ ଖେତ ଖଲାର କିଛି ନାଇଁ ଜାଣିଥିବା, ଧାନ ଚାଷ ଉପରେ କିଛି ନାଇଁ ଜାଣିଥିବା, ସେ ଚାଷୀକେ ନଟଙ୍କି ବୋଲିକରି କହୁଛେ। ଆର୍ ସେ ମହତ୍ଵ ଦୃଷ୍ଟିରୁ ବା ଇଜ୍ଜତ ଦୃଷ୍ଟିରୁ ସେ ଚାଷୀ ନାଇଁ ହେଇଥିବାର ଦ୍ୱାରା ସେ ଚାଷୀକେ ନଟଙ୍କି ବୋଲିକରି କହୁଛେ। ଆର୍ ଆମର ଦାବି ରହୁଛେ, ସେ ଯେତେ ଶୀଘ୍ର ପାରୁଛନ୍ ସେ ଚାଷୀକେ କ୍ଷମା ମାଗୁନ୍, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲିକରି ଆଶା କରାଯାଏ।
ବୀରମହାରାଜପୁର ମୁଖ୍ୟ ଛକଠାରେ ଆଜି ବୀରମହାରାଜପୁର ଚାଷୀ ସଂଗଠନ ବନ୍ଦ ଡାକରା ଦେଇଛନ୍ତି। ଆର୍ ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର, ଗାଡ଼ି ମଟର ଠପ୍ ଅଛି। ବର୍ତ୍ତମାନ ସିଧାସଳଖ ପଚାରିବି ଯିବା ଚାଷୀ ସଂଗଠନର ଯୁବ ସଂଗ୍ରାମକୁ, କଣ ବାର୍ତ୍ତା ରଖିବେ ଆଜ୍ଞା?
ହଁ, ଦେଖୁন ଆଜ୍ଞା, ଆଜି ଆମକୁ ରାଜରାସ୍ତାକେ ଆଇବାକେ ପଡଲା। ଚାଷୀ ଆମକୁ ସରକାର ଏତେ ହଟହଟା କଲା ଯେ ଆମକୁ ରାଜରାସ୍ତାକେ ଆଇବାକେ ପଡଲା। ଦେଖୁন, ଚାଷୀ ଗୋଟେ ପହଲା ଯେତେବେଳେ ଚାଷ କଲା, ବହୁତ ଖର୍ଚ୍ଚାନ୍ତ ହେଇକିରି ଚାଷ କାମ କଲା, ଶେଷରେ ମଣ୍ଡିକେ ନେଲା, ମଣ୍ଡିରେ କଟନୀ ଛଟନୀର ଶିକାର ହେଲା, ତାରପରେ ଧାନ ବି ଠିକ ସମୟରେ ନାଇଁ ଉଠେଇ ପାରିଲେ। ଏମାନେ ଯେତେବେଳେ ସରକାର କେ ନାଇଁ ଆସିବାର ପୂର୍ବରୁ କହିଥିଲେ ଆମେ ଜିରୋ କଟନୀ ଛଟନୀ କରମୁ, ଚାଷୀଙ୍କର ଧାନ ଠିକ ସେ ଉଠାମୁ, କିନ୍ତୁ ନାଇଁ ଉଠେଇ ପାରିଲେ। ଦେଖୁন ଆଜ୍ଞା, ଏବେ ବର୍ତ୍ତମାନ ସବେ ସମଗର ଝିଅ ପୁଅ ମାନଙ୍କୁ ବିହାଘର କରୁଛନ୍ କି ବ୍ରତଘର କରୁଛନ୍, କିନ୍ତୁ କାହାର ପାଖେ ଟଙ୍କାଟେ ନାଇଁନ, ସେମାନେ ଚଲବେ କେମିତି? ପୁରା ଆମେ ସମ୍ପୂର୍ଣ୍ଣ ଭାବରେ ସରକାରକେ ନିନ୍ଦା ଦେବୁ। ଏମାନେ ଚାଷୀର ପେଟକେ ମାରି ଦଉଛନ୍। ଯଦି ଚାଷୀକେ ଠିକ ଭାବରେ ନଜରରେ ନାଇଁ ରଖବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ସରକାରକେ ଦଉଛୁ ଚେତାବନୀ। ଜୟ ଯବାନ, ଜୟ କିଷାନ।
ଆଉ ଜଣେ ଚାଷୀ ଭାଇକୁ ଆମେ ସିଧାସଳଖ ପଚାରିବୁ ଯିବା, କଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ବୋଲେ ଦେଖୁନ୍, ଆଜି 8 ଘଣ୍ଟିଆ ବନ୍ଦ ପାଳନ ନବନିର୍ମାଣ କୃଷକ ସଂଗଠନ ଡାକରାରେ ବନ୍ଦ ପାଳନ କରାହଉଛେ। ତାହାକେ ଆମେ କୋଶଲ କ୍ରାନ୍ତି ସେନା, କୋଶଲ ସେନା, ହଁ, ସମସ୍ତେ ସପୋର୍ଟ କରୁଛୁ। ଆଉ ଇଏ ବନ୍ଦର ମୁଖ୍ୟ କାରଣଟା ହେଲା ପାଞ୍ଚଟା ଦାବିକେ ନେଇକରି କରୁଛୁ। ଏକରେ ମଣ୍ଡିରେ କଟନୀ ଛଟନୀ, ତାପରେ କେଭି ସିଂ ଦେଓର ଚାଷୀମାନଙ୍କୁ ନଟଙ୍କି କହିବାରଟା, ତାପରେ ସ୍ମାର୍ଟ ମିଟର, ପଲ୍ୟୁସନ ସାର୍ଟିଫିକେଟ, ଏ ସବୁକେ ନେଇକରି ଆମେ ଆଜି ଏଇଟା ବନ୍ଦ ଡାକରା ଦେଇଛୁ। ଆଉ ଇନେ ଯେନ୍ ଆମର ଲୋକାଲ ଏମଏଲଏ ବି ଅଛନ୍ ବିଜେପିର, ରଘୁନାଥ ଜଗଦଲା ଆଜ୍ଞା, ସେ ଆଜ୍ଞା ଇନକେ ଆସବାର କଥା, ଚାଷୀମାନଙ୍କ ଦୁଃଖ ବୁଝବାର କଥା। ବିଜେପି ସରକାର ନିଜକୁ କହିଛି ଲୋକ ସରକାର, ହେଲେ ସେ ଲୋକ ଲଗାଇ କରି ଚାଷୀମାନଙ୍କୁ ଯେନ୍ ହିସାବରେ ହଇରାଣ କରୁଛେ, ଚାଷୀକୁ ପିଟୁଛେ, ଆଉ ଯେଉଁମାନେ ଚାଷୀକେ ପିଟିଛନ୍ ସେମାନଙ୍କର ନାଁରେ ଏଫଆଇଆର ଦର୍ଜ ନାଇଁ କରି କରି ଯିଏ ମାର ଖାଇଛେ ତାହାକେ ଜେଲରେ ପୁରେଇଛେ। ଏଇଟା କେନ୍ ହିସାବରେ ନ୍ୟାୟ ହେଲା? ଆଜି ଦେଖୁନ୍, ବିଜେପି ସରକାର ଅମଲରେ ଏତ୍କିଟେ ବଳାତ୍କାର, ରେପ୍ ହଉଛେ, ସେଥିରେ ବି ସେ ଚୁପଚାପ ବସୁଛେ। ଆଉ ଆମର ଚାଷୀମାନଙ୍କୁ ବହୁତ କେତେ ନା କେତେ ହଇରାଣ କରୁଛେ। ତାର ସାଙ୍ଗେ ଆମର ହଁ, କେଭି ସିଂ ଆଉ ଯେତେବେଳେ ଆସିଥିଲେ ସରକାର ଆସିବାର ଆଗରୁ, ବିଜେପି ସରକାର ଆସିବାର ଆଗରୁ ଓଡ଼ିଶାରେ 300 ୟୁନିଟ୍ ବିଜୁଳି ଚାଷୀମାନଙ୍କୁ ଫ୍ରି କରିବେ ବୋଲି କହିଥିଲା। ଚାଷୀମାନଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି କରିବେ ବୋଲି କହିଥିଲା, କିନ୍ତୁ ସେଟା ବି ସେ ନଟଙ୍କି କରିକି ଠକିଦେଲା। ଆଜି ଯେନ୍ ଗୋଟେ ଚାଷୀଟେ ଧାନ ଚାଷ କରବା ବୋଲେ ସେ ସରକାରକେ ଏତ୍କି ଟ୍ୟାକ୍ସ ଦଉଛେ ଇଲେକ୍ଟ୍ରିକ ବିଲ୍ ନାଁରେ ଯେ ମାନେ ମୁଣ୍ଡ ଚକରେଇ ଯାଇଛି।
ଦେଖିଲେ ଆଜ୍ଞା, ସିଧାସଳଖ ପ୍ରତିକ୍ରିୟା ରଖିଲେ ଯେ ସରକାରକୁ ଆସିବା ପୂର୍ବରୁ ସେ 300 ୟୁନିଟ୍ ଫ୍ରି ବିଜୁଳି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ମଧ୍ୟ କଲା ନାହିଁ। ଯେତେବେଳେ ଚାଷୀମାନଙ୍କ ଧାନ କିଣିବାରେ ରେଟ୍ ବଢାଇବି କହିଲା, କିନ୍ତୁ ଏମଏସପି ରେ ମଧ୍ୟ କାଟି ଦେଇଛି। ଏବେ ଆଉ ଜଣେ ଚାଷୀଙ୍କ ଠାରୁ ଆମେ ପଚାରିବା, କଣ ପ୍ରତିକ୍ରିୟା ରଖିବେ? ନା କହିଲେ ସେ ଆପଣଙ୍କର?
କାହ୍ନୁ ମହାକୁର, ବୀରମହାରାଜପୁର। ଆଜି ଅନ୍ନଦାତା ରାଜରାସ୍ତାରେ କାହିଁ ଲାଗି ଆମେ ବାଧ୍ୟ ହେଇଯିବ। ଆମର ଧାନ ଆମେ ସୁରୁଖୁରୁରେ ବିକି ନାଇଁ ପାରବା, ମଣ୍ଡିର ଅବ୍ୟବସ୍ଥା ହଉଛେ। ଆଜି ଚାଷୀ କୁଳ ହତାଶ, ମର୍ମାହତ। ମୁଁ ତ ଆଶା କରୁଛି ଆଗାମୀ ଯୁବପିଢି ଚାଷ ବୋଲି ଗୋଟେ ଜିନିଷ ଥିଲା, ସେଟା ମ୍ୟୁଜିୟମରେ ଦେଖବାକେ ଯିବେ। ଚାଷ କରବା ଲାଗି আর କେହି ନାଇଁ ପାରନ୍। ଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ କାହିଁ ସାରା ଦୁନିଆକୁ ଯୋଗାଉଥିବାର ଅନ୍ନଦାତା ଯେ ସେ ଆସିକିରି ଆଜି ରାଜରାସ୍ତାରେ ଅଛେ, କାହିଁ ଲାଗି ତାର ଉଚିତ ସମ୍ମାନ ଆଉ ହକ୍ ଲାଗି ଆଜି ଆମେ ସ୍ମାର୍ଟ ମିଟର କେ ବିରୋଧ କରୁଛୁ। କାହିଁକି ଆମର ଖେତେ ଗୋଟେ ମିଟର ଲାଗିଛେ, ଆମେ ସେଥିରୁ ପାନି ବୋଲଉଛୁ, କାଣା ହେଲା ବୋଲେ ଉପରୁ ଲାଇନ କଟିଗଲା।
ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍। ଆଜି ପଲ୍ୟୁସନ ଉପରେ ଆମେ ବହୁତ ହଇରାଣ ହଉଛୁ। ଏ ତ ବାଇକ୍ ଗୋଟେ ଆଣିଲେ 70 ଟଙ୍କା ପଲ୍ୟୁସନ ଲାଗି। ଗୋଟେ ଫ୍ୟାକ୍ଟ୍ରିରେ ରାତି ସାରା ଚଲୁଛେ, ଦିନ ସାରା ଚଲୁଛେ, ଏତେ ଧୂଆଁ ଯାଉଛେ ଯେ ବାୟୁମଣ୍ଡଳର ଅପରିଷ୍କାର ଦୂଷିତ ହଉଛେ, ସେଟା ଜଣା ନାଇଁ ଯିବା ସରକାରକୁ। କିନ୍ତୁ ଆମର ବାଇକ୍ ଗୋଟେ ଯଦି ପଲ୍ୟୁସନ ନାଇଁ ଥିବା ବେଲେ ଆମକୁ ହଜାର ହଜାର ଟଙ୍କା ଫାଇନ, 3 ମାସ ଜେଲ, 3 ମାସ ଜେଲ ଯିବାକେ ପଡୁଛେ। ଏଟା ଗୋଟେ ଦୁଃଖିତ କଥା। ଏ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ ପ୍ରକାର ପ୍ରତ୍ୟାହାର ସେମାନେ ନିଷ୍ପତ୍ତି ବଦଳାଯାଉ।
ଦେଖିଲେ ଆଜ୍ଞା, ଯୋଉ କମ୍ପାନୀ, ବିଭିନ୍ନ କମ୍ପାନୀ ଅଛି, କମ୍ପାନୀରେ ଧୂଆଁ ଯାଇ ପ୍ରଦୂଷଣ କରୁଛି, ତାହା ସରକାରଙ୍କ ନଜରରେ ଆସୁନାହିଁ। କିନ୍ତୁ ଜଣେ ଯଦି ବାଇକ୍ ଚଲାଉଛି, ବାଇକରେ କିଛି ପ୍ରଦୂଷଣ ହଉଛି, ପଲ୍ୟୁସନ ପାଇଁ 80 ଟଙ୍କା ସେ ଟ୍ୟାକ୍ସ ନେଉଛି। ଏବେ ଆଉ ଜଣେ ଆମେ ଯୁବ ସଂଗ୍ରାମୀକୁ ପଚାରିବା, ଚାଷୀ ଭାଇକୁ କଣ ବାର୍ତ୍ତା ରଖିବେ, ସରକାରକୁ କଣ କହିବେ?
ଯେ ଆଜି ନବନିର୍ମାଣରୁ ମାନେ ଯେନ୍ ଓଡ଼ିଶା ବନ୍ଦ ଡାକରା ଦେଇଛନ୍, ତାଙ୍କ ଡାକରାରେ ସମ୍ପୂର୍ଣ୍ଣ ଭାବରେ ଆମ ଆଦମୀ ପାର୍ଟି ଜିଲ୍ଲା ସୋନପୁରରୁ ସମସ୍ତେ ଆଜି ଆମେ ମାନେ ସହଯୋଗ କରୁଛୁ। ଆଜି ଯେନ୍ ସରକାର ଚାଷର କଥା କହିଥିଲା, ବେରୋଜଗାର କଥା କହିଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର କଥା କହିଥିଲା, ଆଜି ସମ୍ପୂର୍ଣ୍ଣ ଠପ୍ ହେଇସାରିଛି। ଆପଣ ଦେଖିଥିବେ ଯେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେନ୍ ଆମର କେଭି ସିଂଦେଓ ଅଛନ୍, ସେ କେଭି ସିଂଦେଓ ଆଜ୍ଞା ସେ ନିଜେ କହିଥିଲେ ଯେ ଚାଷୀ ମାନଙ୍କୁ ନଟଙ୍କି ବୋଲି କହିଥିଲେ, ମାନେ ତଚ୍ଛଲ୍ୟ କରିକରି ତାମାନେ ପରିହାସ କରିଥିଲେ। ତାହାକେ ନେଇକରି ନବନିର୍ମାଣ ପକ୍ଷରୁ ବାରମ୍ବାର ଅଭିଯୋଗ କଲା ପରେ, ତାଙ୍କୁ କ୍ଷମା ପ୍ରାର୍ଥନା କଲା ପରେ ଉଲ୍ଟା ସେମାନେ କାଁ କରିଥିଲେ, ସୋନପୁରରେ ଲୋକ ମହୋତ୍ସବରେ ବିଜେପିର ଦଲାଲ ମାନଙ୍କୁ, ଗୁଣ୍ଡା ମାନଙ୍କୁ ଲଗେଇ ଏସପି ନାରାୟଣ ନାୟକଙ୍କ ସମ୍ମୁଖରେ ତାଙ୍କୁ ମାଡ଼ ମରାଗଲା। ଆଜ୍ଞା, ଗୋଟେ କଥା ଅଛି, ଶାଗୁଣା ବିଳୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ, ଚାଷୀ ହତ୍ୟାକାରୀ ଚାଷୀ ମନ୍ତ୍ରୀ କେଭି ସିଂହ ହେଲେ ଚାଷୀ ପାଇବେ କଣ? ସେଠାରେ ସେ ଉପସ୍ଥିତ ହେଇ ମାନେ କହୁଥିଲେ କଣ, ବାବୁ କ୍ଷମା କରିଦିଅ ବାବୁ, ତାଙ୍କୁ ଛାଡି ଦିଅ ବାବୁ, ଛାଡି ଦିଅ ବୋଲି ଆମର ଚାଷୀ ପିଲାମାନଙ୍କୁ କହୁଥିଲେ। କି ପ୍ରକାର କ୍ଷମା? କ୍ଷମା କଲେ ସିନା କ୍ଷମା ତ ମିଳଇ, କ୍ଷମାର ନ ମିଳଇ ଅନ୍ତ, କ୍ଷମାର ଗ୍ରହୀତା କ୍ଷମା ଦାତା ତୁମେ ଭୁବନେ ଭାଗ୍ୟବନ୍ତ। ଆଜ୍ଞା, ଭୁଲ ଯଦି କରାଯାଏ ତାକୁ କ୍ଷମା କରିବା ମନୁଷ୍ୟର ସର୍ବଶ୍ରେଷ୍ଠ ଧର୍ମ। କିନ୍ତୁ ଏଠାରେ ରାଜା, ଯୋଉ ରାଜା, ରାଜାର କୌଣସି ସ୍ଥାନ ନାହିଁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗଣତନ୍ତ୍ରର ସର୍ବଶ୍ରେଷ୍ଠ ଲୋକମାନଙ୍କର ପାଖରେ ଅଧିକାର ଏବଂ ଚାଷୀମାନଙ୍କର ପାଖେ ଅଛି। କିନ୍ତୁ ଆମେ ଅନୁରୋଧ କରୁଛୁ, କେଭି ସିଂଦେଓ ଆଜ୍ଞା, ଆପଣ ଯଥାଶୀଘ୍ର ଇସ୍ତଫା ଦଉନ୍। ଓଡ଼ିଶାରେ ଯେମିତି ବିଜେଡି ସରକାରର ବିଳୟ ଘଟିଥିଲା, ଭି ଆଉ କେ ଦୁଇଟା ୱାର୍ଡରେ ଆପଣଙ୍କର ଟିକେ ଟେଢା ହେଇଯିବ ଆଜ୍ଞା। କେ ଆର୍ ଭି, କେ ଭି ଲାଗି ଇ ବିଜେପି ସରକାର କେ ଉଖୁଡ଼େଇକିରି ଫିକିଦେମୁ ଆମେ ଚାଷୀମାନେ। ଏବଂ ଓଡ଼ିଶାରେ ଯେହେତୁ ଏଇଟା ଗୋଟେ ଲୋକଙ୍କର ସରକାର ବୋଲି ସେ ନିଜକେ ନିଜ କହୁଛେ, ଏଇଟା କୌଣସି ଲୋକଙ୍କର ସରକାର ନୁହେଁ, ଏଇଟା ହଉଛି ଇଭିଏମ ର ସରକାର। ଆଉ ଗୋଟେ ମୁଁ ଅନୁରୋଧ କରିବି ଯେ ଏଡ଼େ ବଡ ଇସ୍ୟୁ ହେଇଛେ, ଏଡ଼େ ବଡ ଆନ୍ଦୋଳନ ହଉଛେ, କିନ୍ତୁ ବର୍ତ୍ତମାନର ବିଧାୟକ ଥିବା ରଘୁନାଥ ଜଗଦଲା, ଭାରତୀୟ ଜନତା ପାର୍ଟି ବୀର ମହାରାଜପୁରରୁ, ସେ ସାର୍ ମହୋଦୟଙ୍କର କୌଣସି ଦେଖା ଦର୍ଶନ ନାହିଁ। ମୁଇଁ ଅନୁରୋଧ କରିବି ଯେ ଏଇ ଚାଷୀ, ଇ ବେରୋଜଗାର, ଇ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଯେନ୍ ଅସୁବିଧା ହଉଛେ, ଇ ପଲ୍ୟୁସନ କେ ନେଇକରି ଯେନ୍ତା ନବୀନ ବ୍ୟାଗ ନେଇକରି 1300 କୋଟି ଟଙ୍କା ରାଜକୋଷରୁ ଲୁଣ୍ଠନ କଲେ, ରାଜ୍ୟ ପ୍ରଦୂଷଣରେ ଗ୍ରୀନ କାର୍ଡ ଲଗେଇ 2000 କୋଟି ଟଙ୍କା ବିଜେପି ଠକାମି କରୁଛେ, ଇଆଡ଼େ ସ୍ମାର୍ଟ ମିଟର ଲଗେଇ ଟାଟା ପାୱାର ଲୋକମାନଙ୍କୁ ତଳି ତଳାନ୍ତ କରି ଶୋଷଣ କରୁଛେ, ତାର ପ୍ରତି ଟିକେ ଧ୍ୟାନ ଦଉନ୍। ଏବଂ ଆଗାମୀ ଅଧ୍ୟାୟରେ ଯଦି ଇସ୍ତଫା ନ ଦେବେ, ତାହେଲେ ରାଜରାସ୍ତାରେ ଆମ ଆଦମୀ ପାର୍ଟି ବୋଲି ନାଇଁ, ସାରା ସମ୍ବଲପୁର ଜିଲ୍ଲାର ଜନସାଧାରଣ ତାର ଜବାବ ଦେବେ।
ଦେଖିଲେ ଆଜ୍ଞା, ସିଧାସଳଖ ପ୍ରତିକ୍ରିୟା ରଖିଲେ। ଯଦି ବିଜେପି ସରକାର ଆଗାମୀ ଦିନରେ ବିଜୁଳି ଯଦି ସ୍ମାର୍ଟ ମିଟରକୁ କ୍ୟାନସଲ ନ କରେ ଏବଂ ଏଇ ଯୋଉ ପଲ୍ୟୁସନ ରହୁଛି ତାକୁ ଯଦି ବାତିଲ ନ କରେ, ନିଶ୍ଚିତ ଭାବରେ ଚାଷୀମାନେ ଆଗାମୀ ଦିନରେ ତାର ଦୃଢ଼ ଜବାବ ଦେବେ। ଆଉ ଜଣେ ଚାଷୀ ଭାଇ କଣ କହିବେ ସାର୍?
ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ। ଆଜ୍ଞା, ସରକାର ଆସିବାର ଆଗରୁ କହୁଥିଲା ନୋ କଟିଂରେ ଧାନ ଯିବା ବୋଲିକିରି। ଏବେ ଯେନ୍ ସିଷ୍ଟମଟା କରିଦେଇଛି, ସେ ଏଫଏକ୍ୟୁ ନାଁରେ ଆଜ୍ଞା ଚାଷୀକୁ ବହୁତ କଟିଂ ଛଟିଂ କରୁଛେ। 3 କେଜିରୁ 10 କେଜି କଟିଂ କରୁଛେ, ଚାଷୀ ବହୁତ ହଇରାଣ ହଉଛେ। ଆର୍ ସ୍ମାର୍ଟ ମିଟର ବସେଇ ଦେଇଛେ ଆଜ୍ଞା। 2 ବର୍ଷ ଆଗରୁ ଆଜ୍ଞା ଆମେ ଏଲ୍ଆଇ ପଏଣ୍ଟ, ଖମେଶ୍ୱରୀପାଲି ଏଲ୍ଆଇ ପଏଣ୍ଟରେ 2000 ଟଙ୍କା ଦଉଥିଲୁ, ଗୋଟେ ମାସରେ 2000 ଟଙ୍କା ଇଲେକ୍ଟ୍ରିକ ବିଲ୍ ଦଉଥିଲୁ। ଏବେ ଆଜ୍ଞା ଗୋଟେ ମାସରେ 9ରୁ 10 ହଜାର ଟଙ୍କା ବିଲ୍ ପଡୁଛେ ସେ ସ୍ମାର୍ଟ ମିଟର ନାଁରେ। ଏମିତି ଆଜ୍ଞା ଚାଷୀকে ଶୋଷଣ କରାଯାଉଛେ। ବିଜେପି ସରକାର ଆସିଲା ଦିନୁ ଚାଷୀର କିଛି ଉପକାର ନାହିଁ ହେବାର। ଚାଷୀ ଆଜ୍ଞା, 2024ରେ ବିଜେପି ସରକାର କହିଥିଲେ ଚାଷୀର ଆୟ 2 ଗୁଣ ହେବା ବୋଲିଥିଲା, କିନ୍ତୁ ଚାଷୀର ଆୟ ଏବେ 2 ଗୁଣ କାଣା, 2 ଗୁଣରୁ ଆହୁରି 4 ଗୁଣ, 6 ଗୁଣ, 15 ଗୁଣ ବି କମି ଯାଉଛି ଆଜ୍ଞା। ଏଇଟା ଆଜ୍ଞା ବିଜେପି ସରକାରର ନୀତି, ଏଇଟା ଚାଷୀ ମାରଣ ନୀତିରେ ଚଲେଇଛେ ବିଜେପି ସରକାର।
ଦେଖିଲେ ଆଜ୍ଞା, ସିଧାସଳଖ ଚାଷୀମାନେ ପ୍ରତିକ୍ରିୟା ରଖିଲେ ଯେ ନିଶ୍ଚିତ ଭାବରେ ଯଦି ବିଜେପି ସରକାର ଚାଷୀମାନଙ୍କର ଯଦି ଏଇ ଦାବିକୁ ପୂରଣ ନ କରୁଛି, ନିଶ୍ଚିତ ଭାବରେ ଚାଷୀମାନେ ଆଗାମୀ ନିର୍ବାଚନରେ ତାର ଦୃଢ଼ ଜବାବ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ବିଜେପି ସରକାର ଏହି ଚାଷୀମାନଙ୍କର ଦାବିକୁ ପୂରଣ କରୁଛନ୍ତି। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦର୍ପଣ ଓଡ଼ିଶା 24 ନ୍ୟୁଜ୍।